ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ।
ମୁଁ ତଡ଼ାଖିଆ ନେତା, ଯୁଆଡ଼େ ଗଲେ ବି ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡଲାଇନ୍ ହୋଇ ରହିଛି। ମୋ ବିରୋଧରେ ଲୋକ ଲଗାଯାଉଛି। ଦଳର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି। ନା ଦଳ ସମ୍ମାନ ଦେଉଛି ନା ଗୁରୁତ୍ୱ। ଏଭଳି ଢଙ୍ଗରେ ବିଜେପିର ଫାୟାରବ୍ରାଣ୍ଡ ନେତା ଜୟନାରାୟଣ ମିଶ୍ର ସର୍ବସମ୍ମୁଖରେ କ୍ଷୋଭ ଝାଡ଼ିବା ପରେ ବିଜେପିରେ କମ୍ପନ ସୃଷ୍ଟି ହୋଇଛି।
କିଏ ଜାଣେ ମୁଁ ଏବିଭିପିରୁ ତଡ଼ା ଖାଇଥିଲି। ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି।
ବିଜେପି ପାର୍ଟି ଅଫିସରେ ବିଜେପିର ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ମୃତି ସଭାରେ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଏଭଳି କ୍ଷୋଭ ଝାଡ଼ିଥିଲେ ଜୟନାରାୟଣ।
କିଏ ଜାଣେ ମୁଁ ଏବିଭିପିରୁ ତଡ଼ା ଖାଇଥିଲି। ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକିରି ପଳେଇଗଲା। ଏଟା ହେଲା ସବୁଠାରୁ ବଡ଼ ଦୁଃଖ। କିଏ ଜାଣେ ମୁଁ ଏବିଭିପିରୁ ତଡ଼ା ଖାଇଥିଲି।
ଭାବବିହ୍ୱଳ ହୋଇ ଜୟନାରାୟଣ ଅସନ୍ତୋଷ ଛାଡ଼ିବା ବେଳେ ସଭାରେ ବସିଥିବା ନେତାଙ୍କର ଅକଲ ଗୁଡୁମ ହୋଇଯାଇଥିଲା।
ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା।
କାରଣ ରୋଗ ଦାଉରେ ସମୀର ଦେ ଆଦିତ୍ୟ ମାଢ଼ିଙ୍କ ଭଳି ସେ ବି ସମାନ ରୋଗରେ ଆକ୍ରାନ୍ତ ସତ୍ତ୍ୱେ ବଞ୍ଚିଗଲେ।
କିଏ ଜାଣେ ମୁଁ ଏବିଭିପିରୁ ତଡ଼ା ଖାଇଥିଲି। ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4।
ଆଉ ଏଭଳି ଦଳୀୟ କନ୍ଦଳ ପଦାରେ ପଡୁଥିବା ଦେଖି ଭୁଲ ଶୁଣିଛନ୍ତି, ଭୁଲ ବୁଝାମଣା ହୋଇଛି କହି ଗଣମାଧ୍ୟମକୁ ଇଙ୍ଗିତ କରି ତାଳି ପକାଇବାକୁ ଚେଷ୍ଟା କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଦଳରେ ସମସ୍ତଙ୍କୁ ସମ୍ମାନ ଓ ନ୍ୟାୟ ଦିଆଯାଏ, କୌଣସି ପାତର ଅନ୍ତର ହୁଏନା ବୋଲି କହିଥିଲେ। ସେପଟେ ସ୍ମୃତିଚାରଣ ସଭାରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ମୁହଁ ଖୋଲିବାକୁ ଚାହିଁନାହାନ୍ତି। ଆଉ ବିରୋଧୀ ବିଜେଡିକୁ ଯେମିତି ଏ ଏପିସୋଡ ବଡ଼ ମୌକା ଦେଇଛି। ବିଜେପିରେ ନିଆଁ କୁହୁଳି ସାରିଲାଣି, ଆଗକୁ ଅବସ୍ଥା ଅସମ୍ଭାଳ ହେବାକୁ ଯାଉଛି। ବିଜେଡି ଆଜି ବି ଲୋକପ୍ରିୟ। ସେପଟେ ବିଜେପି କହିଛି, ଜୟନାରାୟଣଙ୍କ କଥାକୁ ଭୁଲ ଉପସ୍ଥାପନା କରି ବିଜେଡି ଏଭଳି କହୁଛି। ନିଆଁ ବିଜେପିରେ ନୁହେଁ, ବିଜେଡିରେ ଲାଗିଛି। ଫାୟାର ବ୍ରିଗେଡ୍ ଗଲେ ବି ନିଆଁ ଲିଭାଇ ପାରିବନି। ବିଜେଡି ଭାଙ୍ଗିବ ଆଉ ଆସନ୍ତା 25 ବର୍ଷ ଯାଏ କ୍ଷମତାରେ ରହିବ ବିଜେପି।
ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି।
ସେ କିନ୍ତୁ ଭାଷଣ କହିଲେ ଯେ ଦଳ ତାଙ୍କୁ ସାଇଡଲାଇନ୍ କରି ରଖିଛି।
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ।
ସେ ଯୋଉ କି କୋଣଠେସା ନାହାନ୍ତି ଜୟନାରାୟଣ?
କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ
ମାନ ଅଭିମାନ କିଛି ରହିଛି କି ଜୟନାରାୟଣଙ୍କ ମନରେ?
କୌଣସି ପ୍ରକାର ନାହିଁ।
ଗତକାଲି ଭାରତୀୟ ଜନତା ପାର୍ଟି ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ। ଆମ ଦଳ ନେତା ଆଜି ବି ଜନପ୍ରିୟ ନେତା ଏବଂ ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ସଂଗଠିତ ଭାବରେ ଚାଲିଛି। ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ, ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆରୁ ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି। ଆପଣ ଜାଣିପାରୁନାହାନ୍ତି, ଉଡ଼ୁଛି କ'ଣ ନିଆଁ ଧରିଲାଣି।
ମନ୍ତ୍ରୀ ପଦ ନ ମିଳିଥିବାରୁ ଜୟନାରାୟଣ ଆଗରୁ ଅସନ୍ତୋଷ ଝାଡ଼ି ସାରିଛନ୍ତି। ନବୀନଙ୍କୁ କଣ୍ଟାବାଜିରେ ହରାଇ ମନ୍ତ୍ରୀ ଭାବେ ଶପଥ ନେବା ଆଶାରେ ଆସି ଆଶା ମଉଳିଯିବାରୁ ଶପଥ ସମାରୋହ ଉତ୍ସବରୁ କାନ୍ଦି କାନ୍ଦି ଫେରିଯାଇଥିଲେ ଲକ୍ଷ୍ମଣ ବାଗ। ଏମିତି ଅନେକ ନେତା ଖୁଲମଖୋଲା ନିଜ ମନରେ ଥିବା କ୍ଷୋଭକୁ ଓଗାଳି ସାରିଛନ୍ତି।
ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ ସମୀର ଦେ।
ଦେଖିବାର କଥା, ଆଗକୁ ଏହି ଅସନ୍ତୋଷକୁ ପ୍ରଶମିତ କରିବାକୁ ଦଳ କି ଖସଡ଼ା ତିଆରି କରୁଛି।
ତ ସମୀର ଦେକୁ ଯେଉଁ ରୋଗ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।